ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନୁଆପଡ଼ା ସ୍ଥିତ ଏକ ମଣ୍ଡପ ପରିସରରେ ଆଜି ଜାତୀୟ କଂଗ୍ରେସ ଦଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଥିବା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀର ଆଗାମୀ ଭବିଷ୍ୟତ ଏବଂ ଜନତାମାନଙ୍କ ମଉଡ଼ମଣି ରତିକାନ୍ତ କାନୁନଗୋଙ୍କ ଆଜି ଡାକରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ବିରୋଧୀ ଦଳର ସମସ୍ତ କର୍ମୀମାନେ ଏଭଳି ବିଶାଳ ଜନସମୁଦ୍ର ରୂପେ ଧାରଣ କରିବା ଶତାଧିକ କର୍ମୀମାନଙ୍କ ଯୋଗଦାନ ଆଜି ପ୍ରମାଣ କରିଦେଲା ଆଗାମୀ ଭବିଷ୍ୟତ ଜାତୀୟ କଂଗ୍ରେସ। ଏବଂ ଆଜିର ସମାବେଶରେ ଅନେକ ପୁରୁଖା ନେତା ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଅନେକ ବ୍ୟକ୍ତି ଆଜି ମିଶ୍ରଣ ପର୍ବରେ କଂଗ୍ରେସ ଦଳରେ ଯୋଗଦାନ କରି ଜାତୀୟ କଂଗ୍ରେସର ଆଗାମୀ ଭବିଷ୍ୟତ ପାଇଁ ପଥ ପରିଷ୍କାର କରିବାକୁ ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ରଣନୀତିରେ ଜିତାପଟ କିଏ ନେଉଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବା ପଇସା ଦେଇକି ଲୋକ ଆସିନାହାନ୍ତି, ଯାହା ଆସିଛନ୍ତି କର୍ମୀ ଆସିଛନ୍ତି।
କର୍ମୀ ଆସନ୍ତି।
ଯଦି ଏଇଟା ଦେଖିକିରି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ବି ଆଉ କ'ଣ କହିପାରିବି? ଏଇଟା ବିଜେଡ଼ିର ବୁହା ହେଇକିରି ଆସିନାହାନ୍ତି ଲୋକ, 500 ଟଙ୍କା ଖାଇବାକୁ ଦେଇ
ଯୋଉ ପଞ୍ଚାୟତର ନେତୃତ୍ୱ କର୍ମୀ ଭାଇମାନଙ୍କୁ ଆଣିଛନ୍ତି, ସେମାନେ ନିଜ ନିଜ ଦାୟିତ୍ୱରେ ଖାଦ୍ୟ ଯଥେଷ୍ଟ ଏବଂ ସମସ୍ତଙ୍କ ପାଇଁ ପ୍ରଚୁର ଖାଦ୍ୟ ଅଛି, କିନ୍ତୁ
କର୍ମୀ ଆସିଛନ୍ତି। କଂଗ୍ରେସ ଦୁର୍ବଳ ବୋଲି କହୁଥିଲେ, ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି।
ରଣନୀତି କ'ଣ ରହିବ ଆଗାମୀ ଜିଲ୍ଲାରେ?
ଧୀରସ୍ଥିର ଭାବରେ କେମିତି।
ପୁରା କହିଲି, ଯାହା ଦୁର୍ନୀତି ହେଇଛି ରାଜରାସ୍ତାରେ ମଗା। ଗୋଟିଏ କାମକୁ ତିନି ତିନି ଥର ପଇସା ଦେଇକିରି ଏଠି ବିଲ୍ କରିକି ଯେଉଁମାନେ ନେଇଛନ୍ତି, ତାର ଜବାବ ଆମେ ମାଗିବୁ। ନିଶ୍ଚିତ ଭାବରେ ତାର ଜବାବ ଦେବାକୁ ମଧ୍ୟ ପଡ଼ିବ।
ଗୋଟେ କଥା ଦେଖିବାକୁ ମିଳୁଛି, କଂଗ୍ରେସ ରତିକାନ୍ତ ବାବୁ ପାଖାପାଖି 3 ବର୍ଷ ହେଲାଣି ଏଠି ଉଦ୍ୟମ କରୁଛନ୍ତି, କିନ୍ତୁ ବିଶ୍ୱନାଥ ଆଚାର୍ଯ୍ୟ 2 ମାସ ହେଲାଣି ଏଠି ଉଦ୍ୟମ ଚଲାଇଛନ୍ତି ଯେ ନେତା ହେବେ ବୋଲି। କ'ଣ କହିବେ?
ଆପଣ ଆଜ୍ଞା ଏଇଠିକାର ଜଣେ ଲୋକ, ସାମ୍ବାଦିକ, ଆପଣ ମୋଠୁ ଅଧିକା ଜ୍ଞାନ ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। କହିପାରିବେ କି ବିଜେଡ଼ିରେ କେତେ ଜଣ ଲୋକ ବୁଲୁଛନ୍ତି? ବିଜେଡ଼ିରେ ଭାଇ ଠିଆ ହେବ କି ଭଉଣୀ ଠିଆ ହେବ କି ମା ଠିଆ ହେବ, କହିପାରିବେ କି? କଂଗ୍ରେସ ତ 125 ବର୍ଷ ଦଳ, ଏଠି 2 ଜଣ ଲୋକ ତ ସ୍ୱାଭାବିକ କଥା ରହିବା କଥା। ଗୋଟେ କର୍ମୀ ସମ୍ମିଳନୀ ଥିଲା। ମୁଁ ଯେହେତୁ ପର୍ଯ୍ୟବେକ୍ଷକ ଭାବରେ ମୋତେ ନିଯୁକ୍ତି ମିଳିଛି, ମୁଁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା କର୍ମୀଙ୍କ ପାଖକୁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ। ଆପଣ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ଏଠି କଲେକ୍ଟର ବିଜେଡ଼ିର ଜିଲ୍ଲା ସଭାପତି ପାଲଟିଛନ୍ତି, ଏଠି ବିଡ଼ିଓ ମାନେ ଏଠି ବ୍ଲକ ସଭାପତି ହେଇଛନ୍ତି ବିଜେଡ଼ିର। ତାର ହିସାବ ଆଗାମୀ ଦିନରେ କଂଗ୍ରେସର କର୍ମୀ ରାଜରାସ୍ତାରେ ମାଗିବେ ଓ ରାଜରାସ୍ତାରେ ଲଢ଼େଇ ହେବ। 2024 ଏତେ ସହଜ ହେବନି ବିଜେଡ଼ି କିମ୍ବା ବିଜେପି ଇଲେକ୍ସନ ଲଢ଼ିବା।